ଯେଉଁଠି ଚନ୍ଦ୍ରମାଙ୍କର ମଧ୍ୟ ଗତି ସମ୍ପର୍କରେ ଶୁକଦେବ ଗୋସ୍ୱାମୀ ପରମ ବିଷ୍ଣୁ ଭକ୍ତ ବୈଷ୍ଣବ କୁଳ ସମ୍ରାଟ ମହାରାଜ ପରୀକ୍ଷିତଙ୍କୁ ସୁନ୍ଦର ଉଦ୍ବୋଧନ ଦେଉଥିଲେ। ତେବେ ଆଜି କ'ଣ କହୁଛନ୍ତି, ଆସନ୍ତୁ ଆସ୍ୱାଦନ କରିବା। ଏ ଅନନ୍ତରେ ନୃପବର ବର୍ଦ୍ଧିତ କଳା ଶଶଧର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅହୋରାତ୍ର ସେ ଦେବଙ୍କର ସେ ଶୁକ୍ଳ ପକ୍ଷରେ ବିହାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କ୍ଷୀଣ କଳାରେ ପିତୃଙ୍କର ଅହୋରାତ୍ର ହେ ନୃପବର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୁଞ୍ଜନ୍ତି ତ୍ରିସନ୍ତ ମୁହୂର୍ତ୍ତ ଏକ ନକ୍ଷତ୍ର ଯଥୋଚିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ବହୁ ପୂର୍ବରୁ ଆସ୍ୱାଦନ କରିଛେ କେତେ ସଂକ୍ଷିପ୍ତ ସଂକ୍ଷିପ୍ତ ଟିକେ ଟିକେ ସମୟ ସେକେଣ୍ଡ, ଯାହାକୁ ନେଇକରି 60 ସେକେଣ୍ଡରେ ଗୋଟେ ମିନିଟ୍, 60 ମିନିଟରେ ଗୋଟିଏ ଘଣ୍ଟା ହେଉଛି। 24 ଘଣ୍ଟାରେ ଆମେ ଅହୋରାତ୍ର ମାନୁଛେ, ଗୋଟିଏ ଦିନ ରାତି ମିଶି 24 ଘଣ୍ଟା। ଏଇଭଳି ଭାବରେ ଶୁକ୍ଳପକ୍ଷ ଆଉ କୃଷ୍ଣପକ୍ଷ ମଧ୍ୟ ଯୋଡ଼େ ପକ୍ଷ ହେଉଛି। 7ଟା ଦିନରେ ଗୋଟିଏ ସପ୍ତାହ, 2 ସପ୍ତାହରେ ଗୋଟିଏ ପକ୍ଷ, 2 ପକ୍ଷରେ ଗୋଟିଏ ଦିନ। ଏଇଭଳି ଭାବରେ ଦେବଲୋକମାନେ ମଧ୍ୟ ପକ୍ଷ ଭୋଗ କରୁଛନ୍ତି ଏବଂ ପିତୃପକ୍ଷଙ୍କର ମଧ୍ୟ ଏଇଭଳି ଭାବରେ ପକ୍ଷ ସେମାନେ ମଧ୍ୟ ଭୋଗ କରୁଛନ୍ତି, ଶୁକ୍ଳପକ୍ଷ ଏବଂ କୃଷ୍ଣପକ୍ଷ। ଏଣୁ ସେ ଅନାଦି ପୁରୁଷ ଷୋଡ଼ଶ କଳା ସେ ବିଶେଷ ଅମୃତ ଶରୀରକୁ ଧରି ପ୍ରାଣୀଙ୍କୁ ଆପ୍ୟାୟନ କରି ମହାପ୍ରଭୁ 16 କଳାର ଠାକୁର। ଷୋଡ଼ଶ କଳାକୁ ଧାରଣ କରି ମହାପ୍ରଭୁ କ'ଣ କରିଛନ୍ତି? ସମସ୍ତ ଜୀବଜଗତକୁ ପାଳନ ଲାଳନ କରୁଛନ୍ତି। ମନୁଷ୍ୟ, ପଶୁ, ପକ୍ଷୀ, ସରୀସୃପ, ବୃକ୍ଷ ସମସ୍ତେ ତାଙ୍କ ହୃଦୟ ଭିତରେ ଅଛନ୍ତି। କି ଭଗବାନଙ୍କ ଭିତରେ ସମସ୍ତେ ତାଙ୍କର ଯେଉଁ ଅନନ୍ତ ଅନନ୍ତ ଶରୀର, ଯାହାଙ୍କର ଆଦି ନାହିଁ, ଯାହାଙ୍କର ଅନ୍ତ ନାହିଁ, ଯେଉଁ ବିଶାଳ ରୂପ ଧରିଛନ୍ତି ମହାପ୍ରଭୁ, ସେ ବିଶାଳ ରୂପ ଧରି ସମସ୍ତଙ୍କୁ ସେ ସ୍ଥାନ ଦେଇଛନ୍ତି। ଆକାଶ ଆକାର ଦିଶଇ ଶିର ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ଆକାଶ ଆକାର ଦିଶଇ ଶିର ଉଦର ଯେ ସନ ଏ ମର୍ତ୍ତ୍ୟପୁର।
ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ବୋଲ ସଚିଦାନନ୍ଦ ଭଗବାନ କି। ଆକାଶ ଆକାର ଦିଶଇ ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର। ପୃଥିବୀକୁ ଲାଗି ଅସଂଖ୍ୟ ପାଦ ନାନା ଭୁଜେ ରାଜେ କୋଟି ଆୟୁଧ ସେ ସୁର ଅପସରା ସିଦ୍ଧ ଯେ। ନାନା ଯକ୍ଷ ରକ୍ଷ ପତଙ୍ଗାଦି ଦେଖି ମନେ ଗଣିଲା ପ୍ରମାଦ ଯେ। ମହାପ୍ରଭୁ ଯିଏ 16 କଳାର ଠାକୁର, ଷୋଡ଼ଶ କଳା ଯେ ବିଶେଷ, ଏଣୁ ସେ ଅନାଦି ପୁରୁଷ। ସେଇ ଭଗବାନ ପ୍ରାଣୀକୁ ଆପ୍ୟାୟନ କରି ମନୁଷ୍ୟ, ପଶୁ, ପକ୍ଷୀଙ୍କର କରି ଯେତେ ଅଛନ୍ତି ସମସ୍ତ ପ୍ରାଣୀକୁ ପ୍ରଭୁ ଧାରଣ କରିଛନ୍ତି। କାରଣ ଆକାଶ ଆକାର ତାଙ୍କର। ହଁ, ଶିର ଉଦର ଯେସନ ଏ ମର୍ତ୍ତ୍ୟପୁର, ପୃଥିବୀକି ଲାଗି ଅସଂଖ୍ୟ ପାଦ। କ'ଣ ତାଙ୍କ ଠେଇଁ ନାହିଁ ସେ ପ୍ରଭୁଙ୍କ ଠେଇଁ? ଯେଉଁ ଭୁବନ ମଣ୍ଡଳର କଥା ଆମେ ଚିନ୍ତା କରୁଛେ, ଦ୍ୟୁଲୋକ, ଭୂଲୋକ, ଅନ୍ତରୀକ୍ଷ ଲୋକ, ତାରି ଭିତରେ ସୂର୍ଯ୍ୟ ଭଗବାନ ବିରାଜମାନ କରୁଛନ୍ତି ଅନ୍ତରୀକ୍ଷରେ। ଚନ୍ଦ୍ର ବି ତାଙ୍କଠୁ 100 ଯୋଜନ ଉପରେ ଅଛନ୍ତି ଚନ୍ଦ୍ର। ତାପରେ ଏହାର ଉର୍ଦ୍ଧ୍ୱେ ରାଜନ ତୃତୀୟ ଲକ୍ଷ ଯେ ଯୋଜନ, ତାଙ୍କ ଉପରେ 3 ଲକ୍ଷ ଯୋଜନ ପରେ ଭ୍ରମନ୍ତି ନକ୍ଷତ୍ର ସକଳେ ଜଗତ ପିତାର କୋଶଳେ। ଭଗବାନ ଜଗତ ପିତା କ'ଣ କରୁଛନ୍ତି? ଚନ୍ଦ୍ର ଉପରେ ପୁଣି ନକ୍ଷତ୍ରମାନେ ବିରାଜମାନ କରୁଛନ୍ତି। ଏସବୁ ନକ୍ଷତ୍ର ବିଖ୍ୟାତ ଗୋବିନ୍ଦ, ଅଭିଜିତ ତାରା ସହିତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନକ୍ଷତ୍ର ଯେ ଅଷ୍ଟବିଂଶତି ଗୋବିନ୍ଦ, ମେରୁର ଦକ୍ଷିଣେ ବସନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଅନ୍ତରୀକ୍ଷରେ ଭଗବାନ ସୂର୍ଯ୍ୟ, ସୂର୍ଯ୍ୟଙ୍କ ଲୋକ, ସୂର୍ଯ୍ୟଙ୍କ ଠାରୁ ସହସ୍ର ଯୋଜନ ଉପରେ ଅଛନ୍ତି କିଏ? ଚନ୍ଦ୍ର। ଚନ୍ଦ୍ରଙ୍କ ଠାରୁ ଉପରେ ଅଛନ୍ତି ନକ୍ଷତ୍ରମାନେ। ଏସବୁ ନକ୍ଷତ୍ର ବିଖ୍ୟାତ ଅଭିଜିତ ତାରା ସହିତ। 28ଟି ନକ୍ଷତ୍ର ଅଛି। ସେ ନକ୍ଷତ୍ରମାନେ କ'ଣ କରୁଛନ୍ତି? ସମସ୍ତେ ଯାଇକରି ଚନ୍ଦ୍ରଙ୍କର ବହୁ ଉର୍ଦ୍ଧ୍ୱରେ ନକ୍ଷତ୍ରମାନେ ବିରାଜନ କରୁଛନ୍ତି, ମେରୁର ଦକ୍ଷିଣେ ବସନ୍ତି। ଏମାନେ ମେରୁର ଦକ୍ଷିଣ ଭାଗରେ ଏମାନେ ବିରାଜମାନ କରିଛନ୍ତି। 2 ଲକ୍ଷ ତାହାର ଉପରେ ଉଷନା ବାସ ଯେଉଁଠାରେ, ଯେଉଁଠି ଶୁକ୍ରଙ୍କର ସ୍ଥାନ, ସେଇ ସ୍ଥାନରେ କ'ଣ କରୁଛନ୍ତି? ମେରୁ ମାନେ ମେରୁର ଦକ୍ଷିଣ ଦିଗରେ 2 ଲକ୍ଷ ଯୋଜନ ଉପରେ ସେମାନେ ବିରାଜମାନ କରୁଛନ୍ତି। ସେମାନଙ୍କର ସମସ୍ତଙ୍କର ଜ୍ୟୋତି ଅଛି। ଆଦିତ୍ୟ ପ୍ରାୟ ନାନା ଗତି ପାରୁସେ ତାଙ୍କର ବସତି। ସେମାନେ ମଧ୍ୟ ଜ୍ୟୋତି ଅଛି, ସେମାନଙ୍କର ମଧ୍ୟ ଗତି ଅଛି। ସୂର୍ଯ୍ୟଙ୍କ ଭଳି ସେମାନେ ଗତି ମଧ୍ୟ କରିପାରନ୍ତି। ଲୋକର ଯେ ଶୁଭ କଲ୍ୟାଣ ଏଥେ ସେ ନିତ୍ୟ ପରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହିତଳେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏ ଗ୍ରହ ସଞ୍ଚାର ଯେ ହେଲେ ବୃଷ୍ଟି ହୁଅନ୍ତି ମହିତଳେ। ଯେତେବେଳେ ନକ୍ଷତ୍ରମାନେ ବିରାଜମାନ କରିଛନ୍ତି ଚନ୍ଦ୍ରମାଙ୍କର ବହୁତ ଉପରେ ନକ୍ଷତ୍ରମାନଙ୍କର ସ୍ଥାନ, ସିଏ ସବୁ କ'ଣ କରନ୍ତି? ଗ୍ରହଙ୍କୁ ସଞ୍ଚାର କରନ୍ତି। ତେଣୁ ଗ୍ରହ ନକ୍ଷତ୍ର ଏଇଗୁଡ଼ିକ ସବୁ ଦେଖି ବେଳାକୁ ନେଇକରି ଯାହାର ଜନ୍ମ ଲକ୍ଷଣ ଗୁଡ଼ାକ ଥାଏ, ଗ୍ରହ ନକ୍ଷତ୍ର ବାର ତୀର୍ଥ ଠିକ୍ ଭାବରେ ପଡ଼ିଥିବ ଯଦି, କିଏ ଉତ୍ତମ ହେବ, କିଏ ଅଧମ ହେବ, କିଏ ମଧ୍ୟମ ହେବ, ତାହା ଜ୍ୟୋତିର୍ବିଦ୍ୟା ହିଁ ପ୍ରମାଣ କରିଦିଏ। ତେଣୁ ଏ ଯେଉଁ 28 ନକ୍ଷତ୍ର ଅଛନ୍ତି, କାହାର କେଉଁ ନକ୍ଷତ୍ର କିଏ କହିପାରିବେନି। ନକ୍ଷତ୍ର ଯଦି ଠିକ୍ ନାହିଁ, ସ୍ୱ ନକ୍ଷତ୍ର, ସେଇଥିପାଇଁ ଜନ୍ମ ଉତ୍ସବ ପାଳନ ହୁଏ କେବେ? ଆଜିକାଲି ତ ଆମେମାନେ ସବୁ ଇଂରାଜୀ ତାରିଖ ଅନୁସାରେ କରୁଛେ, କିନ୍ତୁ ତାହା ନୁହେଁ। ସ୍ୱ ନକ୍ଷତ୍ର, ଯେଉଁ ନକ୍ଷତ୍ରରେ ଯିଏ ଜନ୍ମ ହେଇଥିବ, 28ଟି ନକ୍ଷତ୍ର, ସେ ଯେଉଁ ନକ୍ଷତ୍ରରେ ଯିଏ ଜନ୍ମ ହେଇଥିବେ ସେଇଠି ତାଙ୍କର ଜନ୍ମଦିନ ପାଳନ କରିବା କଥା। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ ସବୁ ଶୁକ୍ର ଏବଂ ବୁଧ ଏମାନେ ସବୁ ବିରାଜମାନ କରିଛନ୍ତି। ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପରେ ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ ବୁଧ ନାମେ ଯେ ଚନ୍ଦ୍ରସୁତ, ଯିଏ ଚନ୍ଦ୍ରଙ୍କର ସୁତ ବୁଧ, ସେ କ'ଣ କରୁଛନ୍ତି? ଶୁକ୍ରଙ୍କର ଉପର ଭାଗରେ 2 ଲକ୍ଷ ଯୋଜନ ଦୂରତାରେ ଅଛନ୍ତି, ତାଙ୍କଠୁ ଆହୁରି ଉପର ଭାଗରେ। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଆମେ ଯେଉଁ 9ଟି ଗ୍ରହ କଥା ପଢ଼ିଥିଲେ, ନବଗ୍ରହ, ଏବେ ବୈଜ୍ଞାନିକମାନେ ଆଉ କ'ଣ କ'ଣ ସବୁ ପାଇଲେଣି। ତ ଇଏ ସବୁ ଗୋଟାକୁ ଗୋଟିଏ ସାରିଲା ପରେ ସୌରଜଗତର ଏ କଥା, ସୂର୍ଯ୍ୟଙ୍କୁ ଘେରିକିରି ଏ ପୃଥିବୀର 9ଟି ଯାକ ଗ୍ରହ ରହିଛନ୍ତି।
ସୂର୍ଯ୍ୟଙ୍କୁ ଘେରିକିରି ରହିଛନ୍ତି କେତେ କେତେ 9ଟି ଗ୍ରହ, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ, ପ୍ଲୁଟୋ ଇତ୍ୟାଦି। ମଙ୍ଗଳ ଗ୍ରହକୁ ନେଇ ଏତେ ଗୁଡ଼ିଏ ନବଗ୍ରହ ଇଏ ଘେରିକିରି ରହିଛନ୍ତି। ତ ଏ ଯେଉଁ ନବଗ୍ରହକୁ ଆମେମାନେ ପିଲାମାନେ ସାଧାରଣତଃ ପାଠ ପଢ଼ିଛେ ସୌରଜଗତର କଥା, ଏଇଠି ମଧ୍ୟ ସୁନ୍ଦର ଭାବରେ ଶ୍ରୀମଦ ଭାଗବତରେ ତାର ବର୍ଣ୍ଣନା କରାଯାଉଛି। ସୂର୍ଯ୍ୟଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ସୂର୍ଯ୍ୟ ଶୁକ୍ର ଯାହା କାର୍ଯ୍ୟ କରିପାରନ୍ତି, ଶୁକ୍ରଙ୍କ କାର୍ଯ୍ୟର ସମାନ ବୁଧର କାର୍ଯ୍ୟର ପ୍ରମାଣ। ଶୁକ୍ରଙ୍କ ଉପର ଭାଗରେ 2 ଲକ୍ଷ ଯୋଜନ ଅନ୍ତରେ, ମାନେ ଶୁକ୍ରଙ୍କ ଠାରୁ 2 ଲକ୍ଷ ଯୋଜନ ଉପରେ ବିରାଜମାନ କରୁଛନ୍ତି ବୁଧ। ଆଉ ବୁଧ କାହାଙ୍କର ପୁତ୍ର? ସେ ହେଉଛନ୍ତି ଚନ୍ଦ୍ରଙ୍କର ପୁତ୍ର। ତହିଁରେ ତାହାଙ୍କର ସ୍ଥିତ ପ୍ରାଣୀଙ୍କ ସୁଖେ ସେହୁ ଥାଇ, ଯେବେ ସେ ସୂର୍ଯ୍ୟ ବ୍ୟଗ୍ର ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତି ପବନ ଖରତରେ ଅନାବୃଷ୍ଟି ଆଦି ଆଚରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଶୁକ୍ରଙ୍କ ଠାରୁ 2 ଲକ୍ଷ ଯୋଜନ ଉପରେ ଅଛନ୍ତି ବୁଧ। ତ ସେଇ ଯେଉଁ ବୁଧ ଚନ୍ଦ୍ରଙ୍କର ସୁତ, କହୁଛନ୍ତି ବୁଧ ନାମେ ଯେ ଚନ୍ଦ୍ର ସୁତ, ତହିଁରେ ତାହାଙ୍କର ସ୍ଥିତ ପ୍ରାଣୀଙ୍କ ସୁଖେ ସେହୁ ଥାଇ। ଅତି ସେ ଯେବେ ସୂର୍ଯ୍ୟ ବ୍ୟଗ୍ର ହେଇ, ଯଦି ସୂର୍ଯ୍ୟଙ୍କ ଠାରୁ ଆହୁରି ଚଞ୍ଚଳ ଇଏ ବ୍ୟଗ୍ର ହେଇଗଲେ ତାହେଲେ କ'ଣ ହବ ନା ଅତି ପବନ ଖରତରେ ଭୟଙ୍କର ପବନ ବହିବ, ଅନାବୃଷ୍ଟି ହେବ। ଇଏ ବୁଧ ମହାଦଶା। ବୁଧ ପଢ଼ିଲେ କ'ଣ ହେବ? ଏସବୁ ଜିନିଷ ଭୋଗ କରିବାକୁ ପଡ଼େ। 2 ଲକ୍ଷ ଯୋଜନ ଅନ୍ତରେ ଗୋବିନ୍ଦ, ମଙ୍ଗଳ ବୁଧଙ୍କ ଉପରେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଏଥି ଅନ୍ତରେ ହାର ହିଁ ଗୋବିନ୍ଦ, ପ୍ରାଣୀଙ୍କ ମନ୍ଦ ଯେ କରଇ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
2 ଲକ୍ଷ ଯୋଜନ ଅନ୍ତରେ ମଙ୍ଗଳ ବୁଧଙ୍କ ଉପରେ, ବୁଧଙ୍କ ଉପରେ ମଙ୍ଗଳ ବାସ କରେ। କୋଉଠି ନା 2 ଲକ୍ଷ ଯୋଜନ ଉପରକୁ ତାଙ୍କର ସ୍ଥାନ। ଏଥି ଅନ୍ତରେ ଏହା ରହି ପ୍ରାଣୀକ ମନ୍ଦ ସେ କରଇ। ସିନା ନା ମଙ୍ଗଳ, କିନ୍ତୁ ପ୍ରାଣୀଙ୍କର ସେ କ'ଣ କରନ୍ତି? ମନ୍ଦ କରନ୍ତି, ଭଲ କରନ୍ତିନି। ଯେମିତି ବୋଇଲେ ଲଗ୍ନ ମଗ୍ନ କରି ସୁଜିଲେ ମଙ୍ଗଳ ଦାନରେ ତହିଁ, ବୃହସ୍ପତି ରାଶି ଅଷ୍ଟମେ ବିଳସୀ ନୃପତି ନୋହିବେ କେହି। ବାମଦେବ ଉତ୍ତର ବକ୍ତା ବଶିଷ୍ଠ ହେବେ ଈଶ୍ୱର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବୈଦେଶ୍ୟ ବିଳାସ କାବ୍ୟରେ କହୁଛନ୍ତି, ଯେତେବେଳେ ରାମଙ୍କର ରାଜତିଳକ ଯୋଗ ଥିଲା, କୋଉଦିନ ରାଜତିଳକ ଦେବେ ବୋଲି ମହାରାଜ ଦଶରଥ ବଶିଷ୍ଠ ଜାବାଳି ବାମଦେବ କୌଶିକ ସୁମନ୍ତ୍ରାକୁ ପଚାରିଲେ। ଏମାନେ ଲଗ୍ନ ମଗ୍ନ କରି ଦେଖିଲେ ଯେ ଏଠି ମଙ୍ଗଳ ଦାନ ପଡ଼ିଯାଇଛି। ଆଉ ମଙ୍ଗଳ ଯାହାକୁ ପଡ଼ିଲା କ'ଣ ହେବ ତାରେ? ଯେଉଁ ମଙ୍ଗଳ ଯଦି ପଡ଼ିଲା ତାହେଲେ ପ୍ରାଣୀଙ୍କର ଇଏ ମନ୍ଦ ହେବ। ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଏକ ରାଶିରେ ତିନି ପକ୍ଷ, ଇଏ ଗୋଟିଏ ରାଶିରେ ତିନି ପକ୍ଷକୁ ମଙ୍ଗଳ ଭୋଗ କରେ, ଚକ୍ର ଭାବରେ ଭୋଗ କରେ। ଏକ୍ରମେ ଦ୍ୱାଦଶ ରାଶିରେ ଇଏ 12ଟା ଯାକ ରାଶିକି ମଙ୍ଗଳ କ'ଣ କରେ? ଚକ୍ରବତ ତାକୁ ଭୋଗ କରିଥାଏ। ତିନି ପକ୍ଷ, ତିନି ପକ୍ଷ, ତିନି ପକ୍ଷ, ଏଇଭଳି ଭାବରେ କ'ଣ କରେ? ଏକ ରାଶିରେ ତିନି ପକ୍ଷ ମଙ୍ଗଳ ଭୁଞ୍ଜଇ ପ୍ରତ୍ୟକ୍ଷ, ପ୍ରତ୍ୟକ୍ଷ ଭାବରେ ତିନି ପକ୍ଷ ଲେଖା ଇଏ ଭୋଗ କରିକି ଯାଏ। ଏଇଭଳି ଭାବରେ ଚକ୍ର ଭାବରେ ଭୋଗ କରେ। ଏକ୍ରମେ ଦ୍ୱାଦଶ ରାଶିରେ 12ଟା ରାଶିରେ ଯେତେବେଳେ ଇଏ ଭୋଗ କରେ, ମଙ୍ଗଳ ଉପର ଭାଗରେ ମଙ୍ଗଳ ତ ପଡ଼ିଲେ ନିଶ୍ଚିତ ଭାବରେ ଅନ୍ୟର ଆମେ ସିନା ନାଁ ଶୁଣୁଛେ ମଙ୍ଗଳ, କିନ୍ତୁ ଯାହାରେ ଆସିଲା ତାର କ'ଣ ହୁଏ? ମନ୍ଦ, ଭଲ କର୍ମ ଭଲ ଫଳ ଦିଏ ନାହିଁ। ତା ଉପରେ କିଏ ରହିଲେ? ମଙ୍ଗଳ ଉପର ଭାଗରେ ଗୋବିନ୍ଦ ଲକ୍ଷ ଯୋଜନ ଅନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତହିଁ ଅଛନ୍ତି ବୃହସ୍ପତି ଗୋବିନ୍ଦ, ଯେ ଦେବ ପୁରୋହିତ ହୁଅନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ତେଣୁ ଏ ମଙ୍ଗଳଙ୍କ ଉପରେ 2 ଲକ୍ଷ ଯୋଜନ ଉପରେ, 2 ଲକ୍ଷ ଯୋଜନ ଅନ୍ତରେ ତହିଁ ଅଛନ୍ତି ବୃହସ୍ପତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ସେ 2 ଲକ୍ଷ ଯୋଜନ ଉପରେ ଅଛନ୍ତି। ସେ ହେଉଛନ୍ତି କିଏ ନା ସମସ୍ତ ଦେବତାଙ୍କର, ଇନ୍ଦ୍ରାଦି ଦେବତାଙ୍କର ସେ ହେଉଛନ୍ତି କୁଳ ପୁରୋହିତ। ସେ ପୁରୋହିତ ଏକ ରାଶିରେ ସେ ବରସେ ଭୋଗ ଯେ କରନ୍ତି ସନ୍ତୋଷେ। ସେ ଗୋଟିଏ ରାଶିରେ ବର୍ଷେ ଭୋଗ କରାନ୍ତି। ସେ ବୃହସ୍ପତି ଭଗବାନ ବ୍ରାହ୍ମଣ କୂଳର କଲ୍ୟାଣ। ଯଦି ବୃହସ୍ପତି ଯାହା ଭାଗ୍ୟରେ ପଡ଼ିଲା, ସେ ବ୍ରାହ୍ମଣ କୂଳକୁ କଲ୍ୟାଣ କରିଥାନ୍ତି। ଯେବେ ସେ ବକ୍ରଗତି ହୋଇ କଦର୍ଯ୍ୟ ଫଳକୁ ଦିଅଇ, ସେ ସଳଖେ ଚାଲିଲେ ଭଲ। ଯଦି ବୃହସ୍ପତି ଯାହାର ବକ୍ର ହେଇଗଲେ, ତ ଗୁରୁ ହେଉଛନ୍ତି ବୃହସ୍ପତି। ଗୁରୁ ଯାହା ପ୍ରତି କରୁଣା ନ କଲେ, ଯାହା ଜୀବନରେ ଗୁରୁ କୃପା ନହେଲା, ଆଉ କ'ଣ ତାର ମଙ୍ଗଳ ହେବ? ଯାହା ଜୀବନରେ ଗୁରୁ କରୁଣା ନହେଲା, ତାର କିଛି ମଙ୍ଗଳ ହେଇପାରିବନି। ସେଇଥିପାଇଁ ସନ୍ଥ ମହାପୁରୁଷମାନେ ବାରମ୍ବାର ଗୁରୁ କୃପା ହିଁ କେବଳ। ଗୁରୁ ହେଉଛନ୍ତି ବୃହସ୍ପତି। ଯାହା ଜୀବନରେ ଗୁରୁ କୃପା ନହେଲା, ତା ଜୀବନରେ କେବେ ବି ମଙ୍ଗଳ ହେବ ନାହିଁ। ସନ୍ଥମାନେ ବହୁତ ବାରମ୍ବାର କହିଛନ୍ତି, ଯାହା ଜୀବନରେ ଗୁରୁ କୃପା ନାହିଁ ତାର ମଙ୍ଗଳ କାହିଁ? ବୃହସ୍ପତି ଯାହାର ନ ଆସିବେ ନା, ତାର ଆଉ ମଙ୍ଗଳ କେମିତି ହେବ? ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ,
ଗୁରୁ କୃପା ହେବ କେତେବେଳେ।
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ,
ସତେ ଦେଖିବି ଏ ଚର୍ମ ଡୋଳେ।
ଗୁରୁ କୃପା ହେବ
କେତେବେଳେ, ଗୁରୁ କୃପା ହେବ କେତେବେଳେ, ଗୁରୁ କୃପା ହେବ କେତେବେଳେ।
ବୋଲେ ସଦ୍ଗୁରୁଦେବ ଭଗବାନ କି। ଯାହା ଜୀବନରେ ଗୁରୁ କୃପା ହେଇଗଲା, ଅର୍ଥାତ୍ ବୃହସ୍ପତି ଯାହାକୁ କୃପା ଦୃଷ୍ଟିରେ ଚାହିଁଲେ, ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନ ଶଳାକୟା ଚକ୍ଷୁର୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ସେ ଯାହା ପ୍ରତି ପ୍ରସନ୍ନ ହେଇଗଲେ, ତାର ଅଜ୍ଞାନ ରୂପକ ଅନ୍ଧକାର ଦୂରୀଭୂତ ହେଇଯିବ। ସେ ତାକୁ ଜ୍ଞାନଲୋକ ପ୍ରଦାନ କରିବେ ପ୍ରଭୁ। ହଁ, ତେଣୁ ଯାହାକୁ ସେ ବକ୍ର ଦୃଷ୍ଟିରେ ଚାହିଁଦେଲେ, ସରିଗଲା ପାଠ, ତାକୁ କଦର୍ଯ୍ୟ ଫଳ ଭୋଗ କରିବାକୁ ପଡ଼ିବ। ତେଣୁ ସେ ବୃହସ୍ପତିଙ୍କ ଉପରେ ଆଉ କିଏ ରହିଲେ? ତଉଁ 2 ଲକ୍ଷ ଯୋଜନରେ ରହିଅଛନ୍ତି ଶନୀଶ୍ୱରେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏକ ରାଶିରେ ଭୋଗ ତାର 30 ମାସ ନୃପବର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଅଶାନ୍ତି ସକଳେ କରଇ, ଅଧିକ କେ ଅବା ଭୁଞ୍ଜଇ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ବୃହସ୍ପତିଙ୍କ ଠାରୁ 2 ଲକ୍ଷ ଯୋଜନ ଦୂରରେ ବିରାଜମାନ କରୁଛନ୍ତି ଶନି ଗ୍ରହ। ଆଉ ଶନି କଥା କିଏ ବା ନ ଜାଣେ? ଯାହା ପ୍ରତି ଶନି ଗ୍ରହ ପଡ଼ିଗଲା, ତା କଥା ସରିଲା। ଦଶରଥଙ୍କର ଶନି ଗ୍ରହ ପଡ଼ିଥିଲା ତ ତାଙ୍କର କ'ଣ ଅବସ୍ଥା ହେଲା? ବିଶ୍ୱାମିତ୍ରଙ୍କୁ ଶନି ଗ୍ରହ ପଡ଼ିଥିଲା, ତାଙ୍କର କ'ଣ ଅବସ୍ଥା ହେଲା? କେତେ କେତେ ଘର ଶନି ଗ୍ରହର ଦଶା ପଡ଼ିକିରି ଲୋକଙ୍କୁ କେତେ ଅଶାନ୍ତ କରାଇ ଦେଇଛି।
ଯେଉଁମାନଙ୍କ ଗ୍ରହରେ ଶନି ପଡ଼ିଲା, ଜୀବନରେ ଶନି ଗ୍ରହ ପଡ଼ିଲା, ସେମାନେ ଯଦି ହନୁମାନଙ୍କୁ ଆରାଧନା କରିବେ ତାହେଲେ ଶନି ଗ୍ରହ ପଡ଼ିକିରି ମଧ୍ୟ କିଛି କରିପାରିବ ନାହିଁ। କେମିତି ନା ଆପଣ ଦେଖିବେ ଥରେ ସୁନ୍ଦର କଥାଟି ଅଛି। ଶନିଗ୍ରହ ବସିଛି, ହନୁମାନ ବସି ଧ୍ୟାନ କରୁଛନ୍ତି, ଯାଇ ପହଞ୍ଚିଗଲା ଶନିଗ୍ରହ। କହିଲେ ମୋ ସାଙ୍ଗରେ ଯୁଦ୍ଧ କର, ତୁ ପରା ସେଇ ହନୁମାନ ଯେ ଏତେ ବଡ଼ ସେତୁ କରିଥିଲୁ, ତୋର କେତେ ବଳ ମୁଁ ଜାଣିବାକୁ ଚାହୁଁଛି। ହନୁମାନ ବାରଣ କରିବା ସତ୍ତ୍ୱେ ମଧ୍ୟ ଜବରଦସ୍ତ ଶନି ଯେତେବେଳେ ହୁଙ୍କାର ଦେଇ ହନୁମାନଙ୍କ ସହିତ ଲଢ଼େଇ କଲେ, ସେତେବେଳେ କ'ଣ କଲେ? ହନୁମାନ ତାଙ୍କ ଲାଙ୍ଗୁଡ଼ିରେ ଶନି ଗ୍ରହକୁ ଗୁଡ଼େଇ ରାମ ସେତୁ ଉପରେ ଘୋଷାରି ଘୋଷାରି ନେଲେ। ଦେଖିଲେ ଶନି ଗ୍ରହ ଛଟପଟ ହେଇ ମରିଯିବ, ବିଚରା ଘୋଷାରି ଘୋଷାରି ଦେହ ତାର କ୍ଷତ ବିକ୍ଷତ ହେଇଗଲା। ରାମ ରାମ କହିବାରୁ ହନୁମାନ କହିଲେ, ଆରେ ମୋ ପ୍ରଭୁଙ୍କ ନାଁ ଧରିଲାଣି, ଛାଡ଼ିଲେ। କହିଲେ କ'ଣ ହେଲା? ନା ତୋତେ ରାଣ ଦେଇ କହୁଛି, ତୋ ରାମରାଣ ଦେଇ କହୁଛି, ମୋତେ ଛାଡ଼ିଦେ, ବଞ୍ଚେଇ ଦେ। ଯିଏ ହନୁମାନ ଚାଳିଶା କରିବ, ଯିଏ ରାମ ନାମ କରିବ, ମୁଁ ତାର ଜୀବନରେ ଯଦି ଆସିଲେ ମଧ୍ୟ ତାର କୌଣସି କ୍ଷତି କରିବି ନାହିଁ। ତେଣୁ ଯଦି ଶନିଗ୍ରହ ପଡ଼ିଥିବ ହନୁମାନ ଚାଳିଶା କରନ୍ତୁ, ରାମନାମ କରନ୍ତୁ। କାରଣ ଇଏ 30 ମାସ ଯାଏ ଏକ ରାଶିରେ ଭୋଗ ତାର 30 ମାସ ନୃପବର। ଯାହା ଜୀବନରେ ଶନିଗ୍ରହ ଆସିଲା 30 ମାସ ଯାଏ ଭୋଗ କରେ, ଅଶାନ୍ତି ହେଇଯାଏ, ଆଉ ଅଧିକ ଭୋଜନ କରିବ, ସବୁ ଯାକ ଅମଙ୍ଗଳ ତାର ହୁଏ। ତହିଁ ଉପରେ ହେ ରାଜନ ଗୋବିନ୍ଦ, 11 ଲକ୍ଷ ଯୋଜନ ଗୋବିନ୍ଦ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଋଷିଙ୍କ ବାସ ଯେ ସେଠାରେ ଗୋବିନ୍ଦ, ସେ କୃପା କରନ୍ତି ପ୍ରାଣୀରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଲୋକଙ୍କ ଭାବନ୍ତି କୁଶଳ ଗୋବିନ୍ଦ, ଶେଷ କରୁଣାର ମୂଳ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଷ୍ଣୁ ପଦକୁ ନିତ୍ୟ ଚିନ୍ତି ଗୋବିନ୍ଦ, ପ୍ରଦକ୍ଷିଣରେ ଭ୍ରମୁଛନ୍ତି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ସେ ମୁନିଗଣଙ୍କ ପୟରେ ଗୋବିନ୍ଦ, ମୁଚିତ ରହୁ ନିରନ୍ତରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କହି ଦ୍ୱିଜ ଜଗନ୍ନାଥ ଗୋବିନ୍ଦ, ପଞ୍ଚମ ସ୍କନ୍ଧେ ଭାଗବତ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି। ଇତି ଶ୍ରୀମଦ ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ପଞ୍ଚମ ସ୍କନ୍ଧେ ଜ୍ୟୋତିଷଚକ୍ର ବର୍ଣ୍ଣନଂ ନାମ ଦ୍ୱାବିଂଶୋऽଧ୍ୟାୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲେ ଜଗନ୍ନାଥ ମହାପ୍ରଭୁ କି
ଜୟ।